ଏବେ ଟିକେ ବର୍ଷା ଛାଡ଼ିଛି, ସେଇଥିପାଇଁ ଆମେ ଯାଉଛୁ। ପୁରା ବର୍ଷା, ରାସ୍ତା ଓଦା। Hello friends, welcome back to our new vlogs. ତ ଆଜି ହେଉଛି ଭସାଣି। ଏବେ କିନ୍ତୁ ଟାଇମ୍ ହେଇଗଲାଣି 11ଟା, 11:30 ହେଲାଣି। ଏବେ ଆମେ ରାଜାର ଆଉ ମୋର ଯାଉଛୁ ଟିକେ, ଯୋଉଟା ବୁଲିନୁ ଏବେ ଦଶହରା ଭିତରେ, ଯୋଉଟା ବୁଲିନୁ ସେଇ ମେଢ଼ ଦେଖିବାକୁ ଯିବୁ। ଦେଖିବା ଯେମିତି ଖୋଲା ହେଇନଥାଉ ବାହାରରା। ବାହାରରା ତ ଖୋଲା ହେଇନଥିବ, ଯଦି ମୂର୍ତ୍ତିଟା ବାହାର କରିଦେଇଥିବେ। ମୂର୍ତ୍ତିଟା ତ ଆମେ ବାହାରେ ବି ଦେଖିପାରିବୁ ଭସାଣିରେ, ଯେଉଁ ସହିଦ ନଗରଟି ଯିବା। ଏବେ ବର୍ଷା ହେଲାଣି ଧୀରେ ଧୀରେ। ଆଜି ଆମେ କିନ୍ତୁ ଦୁଇଟା ସାଇକେଲରେ ଯିବୁ। ଚଲ ଚଲ ଚଲ। ଏଇଠି ବି ସବୁ କଢ଼ା ହେଇଗଲାଣି, କଢ଼ିଆ ହେଇଥିଲା କିନ୍ତୁ। ତ ଫ୍ରେଣ୍ଡସ୍, ଏବେ ଆମେ ଅଛୁ 1 ନମ୍ବର ପୂଜା ପେଣ୍ଡାଲ। ଏଇଠି ଉପରେ ଦେଖାଯାଉଥିବ। ସବୁଠି ତ ମାଆଙ୍କୁ ବାହାରକୁ ଆଣିଲେଣି ହେରି, ଖାଲି ବାହାରଟା ଦେଖିବା କଥା କେମିତି ମେଢ଼ ହେଇଛି। ପାଗଳ ହେଇସାରିଲାଣି ସବୁ। ତ ଏବେ ଆମର ଖାଇବା ପିଇବା ସରିଯାଇଛି। ଏବେ ଆମେ ଯାଉଛୁ ଏୟାରପୋର୍ଟ ଟିକେ, ଜଷ୍ଟ ଖାଲି ଗୋଟେ ଏମିତି ବୁଲିବା ପାଇଁ। ଟିକେ ଟିକେ ମେଘ ଉଠେଇଛି, ଯାହାହେଲେ ଛାଡ଼ି ଯାଇଛି, ପୁରା ବଢ଼ିଆ ପାଗ ଦେଇଛି। ଟିକେ କଳାହାଣ୍ଡିଆ ମେଘ ଅଛି। ତ ଫ୍ରେଣ୍ଡସ୍, ଏବେ ଆମେ ପହଞ୍ଚିଗଲୁ ଏୟାରପୋର୍ଟଠି। ଏଇଟା ହେଉଛି ବିଜୁ ପଟ୍ଟନାୟକ ଏୟାରପୋର୍ଟ। ଏବେ ଦେଖିବା ଭିତରକୁ ଯାଇ ହେଉଛି କି ନାହିଁ। ତ ଫ୍ରେଣ୍ଡସ୍, ଏବେ ଟିକେ ବର୍ଷା ଛାଡ଼ିଛି, ସେଇଥିପାଇଁ ଆମେ ଯାଉଛୁ। ପୁରା ବର୍ଷା, ରାସ୍ତା ଓଦା। ଆମେ ଟିକେ ବାହାରିଲେ ଆସିକି ବର୍ଷା, ପୁଣି ଆଉ ଥରେ ଛାଡ଼ି ଦେଉଛି, ପୁଣି ବର୍ଷା। ଯେତେ ଶୀଘ୍ର ପାରିବା ଘରକୁ ପଳେଇବା, ତାପରେ ପୁଣି ଆସିବା ଭସାଣି ପୁଣି ଦେଖିବା ପାଇଁ। ତ ଫ୍ରେଣ୍ଡସ୍, ଏବେ ଆମେ ଆସୁଥିଲୁ ବାଟରେ, ଆଉ ଥରେ ପୁଣି ଜୋରେ ବର୍ଷା ପକେଇଲା। ଆମେ ବୋଧେ ବୁଲିକି ଆସିଲା ଭିତରେ 4-5 ଥର ରହିଲୁଣି। ବହୁତ ଜୋରେ ପୁରା ବର୍ଷା ପକାଉଛି।
One hour later.
ତ ଫ୍ରେଣ୍ଡସ୍, ଏବେ ଆମେ ଯାଉଛୁ ଭସାଣି ଦେଖିବା ପାଇଁ ସହିଦ୍ ନଗର। ରାଜାର ମୋର ସାଇକେଲରେ ଏକା, ଦୁଇଟା ସାଇକେଲରେ। ଏବେ କିନ୍ତୁ ପାଗ ପୁରା ଠିକ୍ଠାକ୍ ଅଛି। ସେଫ୍ଟି ପାଇଁ ରେନିକୋଟ୍ ନେଇଯାଇଛି ଦୁଇଟା, ଯଦି ବର୍ଷା ହେଲା ପୁଣି ଦିନ ଭଳିଆ ଓଦା ହେଇକି ଆସିବାକୁ ପଡ଼ିବନି। ଭାଇ, କି ଗହଳି, ଗାଡ଼ି ପଛକୁ ପଛ ଲାଗିଛି। ଖାଲି ଆମର ସାଇକେଲ ବେଲି ବାହାରିକି ପଳେଇ ଆସିଲା। ଚାଲିଲା ପୁଣି ଲାଇନ୍। ତାପରେ ଏଇଟା ହେଉଛି ସତ୍ସଙ୍ଗ ବିହାର ତଳପଟ ରାସ୍ତାଟା। ତାପରେ ଏଇଠି ଦେଖିବ।
ଏପଟେ ପୁରା ଗାଡ଼ି ପଛକୁ ପଛ ଲାଗିଛି, ଗହଳି ଏତେ। ଏଇପଟେ ବି ଦେଖନ୍ତୁ, ପୁରା ଗାଡ଼ି ଏପଟେ ବି ଆସିପାରୁନି। ତ ଫ୍ରେଣ୍ଡ, ଦେଖିପାରୁଥିବେ ଏପଟେ ପୁରା ଫାଙ୍କା, ଖାଲି ଆମର ସାଇକେଲ ବୋଲି ପଳେଇ ଆସିଲା। ଏଇଠି ଆମ ସାଇକେଲ ରଖିଦେଇଛୁ ଦୁଇଟା ଡବଲ ଲକ୍ କରିକି।
JSK Style.
ତ ଫ୍ରେଣ୍ଡସ୍, ପୁରା କେତେ ଗହଳି, ପୁରା ଲୋକ ପ୍ରାୟତଃ ଚାଲି ଚାଲି ଆସୁଛନ୍ତି। ଦେଖିପାରୁଥିବେ, ପୁରା ଲାଇନ୍ ଲାଗିଛି ପୁରା ଲୋକମାନଙ୍କର। ତ ଫାଇନାଲି ଆମେ ଘରେ ପହଞ୍ଚି ସାରିଲୁଣି। ଏବେ ରାତି 10:30 ହେଲାଣି। ଆମେ କିନ୍ତୁ 9:30 ପାଖାପାଖି ଘରେ ପହଞ୍ଚି ଯାଇଥିଲୁ। କିନ୍ତୁ ଆଜି ବହୁତ ଯେଉଁ ମାନେ ଭିଡ଼ ହେଇଥିଲା, ଯାହା ଆମେ ଖାଲି ସାଇକେଲ ନେଇଥିଲୁ ବୋଲି ଟେକା ଟେକି କରିକି ପଳେଇଲୁ। କିନ୍ତୁ ଯଦି ଗାଡ଼ି ଫାଡ଼ି କିଏ ନେଇଥିବେ, ପୁରା ଜାଣିଥିବେ ତ ବହୁତ ରସ୍ ଥିଲା ଆଜି। ଆଉ ଆମେ ସାଇକେଲରେ ଯାଇକି ବି 6:30ରେ ବାହାରିଲୁ, 6:30ରୁ 7:10-15 ହେଇଗଲା ପହଞ୍ଚିଲା ସେ ସହିଦ୍ ନଗର। ତ ଫାଇନାଲି ଯଦି ବ୍ଲଗ୍ଟା ଟିକେ ବି ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ।